ନମସ୍କାର, ଭୋଟ ଯାତ୍ରାକୁ ଆପଣଙ୍କୁ ସ୍ୱାଗତ। ଭୋଟ ଯାତ୍ରାରେ ଆମ ଗାଡ଼ି ଆସି ପହଞ୍ଚିଗଲା ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାର ଚିତ୍ର ଆମେ ଦେଖିବା, ଭୋଟରଙ୍କର ମୁଡ୍ ପରଖିବା, ନେତାଙ୍କ ପ୍ରତିଶ୍ରୁତି ମଧ୍ୟ ଶୁଣିବା। ତେବେ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବେ ଯେ ଯାଜପୁର ଜିଲ୍ଲାରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ନ୍ୟୁଜ୍ 18କୁ ଭୋଟ ଯାତ୍ରାକୁ। ଯାଜପୁର ସଂସଦୀୟ କ୍ଷେତ୍ର ବଡ଼ଚଣା, ଧର୍ମଶାଳା, ଯାଜପୁର, ବିଞ୍ଝାରପୁର, କୋରେଇ, ସୁକିନ୍ଦା, ବରୀ ଏ ସାତୋଟି ବିଧାନସଭା କ୍ଷେତ୍ରକୁ ନେଇ ଯାଜପୁର ସଂସଦୀୟ କ୍ଷେତ୍ର। ଏବଂ ଆମେ ବର୍ତ୍ତମାନ ଅଛୁ କୋରେଇ ନିର୍ବାଚନ ମଣ୍ଡଳୀରେ ଏବଂ ବ୍ୟାସନଗରରେ। ଆଲୋଚନା କରିବା ଯାଜପୁରର ସମସ୍ୟା କ'ଣ ରହିଛି, ବିକାଶ କ'ଣ ହେଇଛି, କ'ଣ ବିରୋଧୀ କହୁଛନ୍ତି, ଶାସକ କ'ଣ କହୁଛନ୍ତି, ଭୋଟର କ'ଣ କହୁଛନ୍ତି ଏବଂ ପୁରା ରାଜନୈତିକ ମାହୋଲକୁ ଆମେ ଏଇଠି ପରଖିବା। ପ୍ରଥମେ ଅତିଥିଙ୍କ ପରିଚୟ କରେଇନେବି। ଆମ ସହ ରହିଛନ୍ତି ବିଜେପିରୁ ସତ୍ୟନାରାୟଣ ମହାନ୍ତି, ପ୍ରଚାର କମିଟି ମୁଖ୍ୟ। ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହ ରହିଛନ୍ତି କଂଗ୍ରେସରୁ ଦିଲ୍ଲୀପ ମଲ୍ଲିକ। ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହ ରହିଛନ୍ତି ବିଜେଡ଼ିରୁ ସୁଭାଷ ଚନ୍ଦ୍ର ବଳ, ଭାଇସ୍ ଚେୟାରମ୍ୟାନ୍, ବ୍ୟାସନଗର। ଏବଂ କୋରେଇରେ ଏକ ଦମଦାର ଫାଇଟ୍ ହେଉଛି, ଆଜିର ସ୍ଥିତି କ'ଣ ରହିଛି ତାହା ମଧ୍ୟ ପରଖିବା ଏବଂ ନେତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବୁ,
ସମୟକ୍ରମେ ଦଳ ଦୁର୍ବଳ ହେଇନାହିଁ, ଜନମତରେ ଆମ ସପକ୍ଷରେ ଆସିନାହିଁ, ଜନମତ ବିଭ୍ରାନ୍ତିକର ପରିସ୍ଥିତିରେ ଅଛି। ଯେଉଁ ବିକାଶ କଥା କହୁଛନ୍ତି କି ଅନ୍ୟାନ୍ୟ କଥା କହୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପରିବାର ହାତରେ 75 ବର୍ଷ ଶାସନ କାଳ ମଧ୍ୟରେ 58 ବର୍ଷ ତାଙ୍କର ଦଳ ହେଉ ବା ବ୍ୟକ୍ତିଗତ ଭାବରେ ସେ ପରିବାର ହେଉ ଶାସନ କ୍ଷମତାରେ ଅଛନ୍ତି। କିନ୍ତୁ କୋରେଇ ନିର୍ବାଚନ ମଣ୍ଡଳୀର ହେଉ ବା ବ୍ୟାସନଗର ସହରର ହେଉ, ବିନା କଂଗ୍ରେସରେ ପ୍ରଗତିର ନାଁ ନାହିଁ। ବ୍ୟାସନଗରର ପ୍ରତ୍ୟେକ କ୍ଷେତ୍ରରେ, କୋରେଇର ପ୍ରତ୍ୟେକ ଭିତ୍ତିଭୂମିରେ କଂଗ୍ରେସର ଚିହ୍ନ ଅଛି।
ଓକେ, କୋରେଇର ଯେଉଁ ବିକାଶ ହେବା କଥା, ବ୍ୟାସନଗର ଯେଉଁ ବିକାଶ ହେବା କଥା, ସେଇ ବିକାଶ ପ୍ରତି କେତେ ରହିଛି ଦରଦ ବିଜେଡ଼ିର?
ନିଶ୍ଚିତ ଭାବେ ବିକାଶ ହେଇଛି ବ୍ୟାସନଗର ସହିତ କୋରେଇର, ଏବଂ ଯାହା ନିଷ୍ପତ୍ତି ନେଇଛନ୍ତି କୋରେଇର ଭଲ ପାଇଁ, ଯେଉଁ ପ୍ରାର୍ଥୀକି ଦେଇଛନ୍ତି, ଯେତେବେଳେ ଦେଇଛନ୍ତି 5 ବର୍ଷର ଥରେ, ଆଜି ଜନମତ ଦେଇଛନ୍ତି। ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି କୋରେଇବାସୀକି ଏବଂ ବ୍ୟାସନଗର ମ୍ୟୁନିସିପାଲିଟିକି ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ତାଙ୍କ ଆଶୀର୍ବାଦରେ ଆମ ଯେଉଁ ନିର୍ବାଚନରେ ଯିଏ ଲଢ଼େଇ କରିଛି, ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ।
ଓକେ, ସାର୍, ବିଜେପିର ସତ୍ତାକୁ ଆପଣ କେମିତି ଦେଖନ୍ତି କୋରେଇରେ?
ବିଜେପିର ସତ୍ତା ହେଉଛି ଲୋକମାନଙ୍କର ବଳ। ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ଯେଉଁ ବିକାଶର ଡିଣ୍ଡିମ ପିଟୁଥିବା ବିଜେଡ଼ି ସରକାର ବିରୁଦ୍ଧରେ ନିଜର ରାୟ ରଖିବେ। ତେଣୁକରି ଏ ନିର୍ବାଚନ ବିଜେପି ଦଳ କେବଳ ଲଢ଼ୁନି, ଏଠିକାର ଜନସାଧାରଣ ଲଢ଼ୁଛନ୍ତି। ବିଜେଡ଼ି ଦଳକୁ ପରାସ୍ତ କରି ଗୋଟେ ପରିବର୍ତ୍ତନ ଆଣି ବିକାଶର ଧାରାକୁ ତ୍ୱରାନ୍ୱିତ କରିବାକୁ ପ୍ରଚେଷ୍ଟା କରାଯାଉଛି ଏବଂ ତାହା ହିଁ କେବଳ ବିଜେପି ଦ୍ୱାରା ସମ୍ଭବ ହେବ। ଏଠି ସଦର ମହକୁମା ଯାଜପୁର ଟାଉନ ଗଲା, ଏଠି ଡାକ୍ତରଖାନା ଯାଜପୁର ଟାଉନ ଗଲା, RTO office Jajpur ରୋଡ଼ରେ ହେବାର ଥିଲା ଟାଉନ ଗଲା, ଆଉ ମାଇନିଂ ଅଫିସ୍ ଯାଜପୁର ଗଲା। ଗୋଟିଏ ପରେ ଗୋଟିଏ ଅଫିସ୍ ଉଠି ସାରିଲା ପରେ ସେମାନେ କହିପାରିବେ କି ଆମେ ଯାଜପୁର ରୋଡ଼ରେ ବିକାଶ
ଯେଉଁ ସମୟରେ ବିଜୟ ବାଲା ଆଜି କହୁଛନ୍ତି, ଯେଉଁ ସମୟରେ ମେଡିକାଲ ଗଲା, ଗୋଟେ ମିନିଟ୍, ଯେଉଁ ସମୟରେ ମେଡିକାଲ ଗଲା ଯାଜପୁର ଟାଉନ ଭାବୁଛନ୍ତି ବୋଲି ଯାଉଛନ୍ତି, ବର୍ତ୍ତମାନ ସେଇ ଲୋକ ତ ବିଜେପିରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କୁ ପାଇଁ ସପୋର୍ଟ କରୁଛନ୍ତି।
ମାଧ୍ୟମରେ ଆମେ ପଚାରିବାକୁ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି, ବ୍ୟାସ ସରୋବରକୁ ବିରୋଧ କରିଥିଲା କିଏ?
ସ୍ୱାର୍ଥ ପାଇଁ।
ଯୋଉମାନେ ବିରୋଧ କରିଥିଲେ ସେମାନେ ଆଜି ଏଠି ଠିଆ ହେଇଛନ୍ତି।
ଓକେ, ବ୍ୟାସ ସରୋବରକୁ ବିରୋଧ କରିଥିଲା କିଏ?
ଉତ୍ତର ଦିଅନ୍ତୁ, ସଦର ମହକୁମାକୁ ଯାଜପୁର କିଏ ନେଲା? ସଦର
ମହକୁମାକୁ ବିରୋଧ କରୁଥିଲା ଏଇ ଦଳ। ଏଇ ଦଳ ଦୀର୍ଘ 1974 ମସିହାରୁ 10 ବର୍ଷ ମାଇନସ୍ କରନ୍ତୁ ବିଜେଡି ସରକାର କରିଥିଲା। ଆଜି ଯାହା ବି ଅନୀତି କରିଛି ସେଇ ଦଳ କରିଥିଲା, ଯୋକି ବିଜୁ ଜନତା ଦଳ।
ଓକେ, ଆଜ୍ଞା।
କାହା ସମୟରେ ଯାଇଛି ପଚାରନ୍ତୁ।
କାହା ସମୟରେ?
ରାତି ରାତି ମହରମ ଚଢି ଯାଇଛି, ଏସିଡି ଲଗେଇଛି କିଏ, ସାଇନ୍ କରିଛି କିଏ?
ଏ ଯେଉଁ ଏନଜିଟି କଲେ ଆକାଶ ଦାସ ନାୟକ, ତାଙ୍କୁ ଗୋଟେ ସରକାର, ବିଜୁ ଜନତା ଦଳ ସରକାର ତାଙ୍କୁ ଗୋଟେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ରଖିଥିଲେ, ତମେ ମୋ କଲେଜ ଅଧ୍ୟକ୍ଷ ରଖିଥିଲେ। ସିଏ ଏଠି କିଛି ଦଲାଲଙ୍କୁ ଧରି ଏଠି ବ୍ୟାସ ସରୋବର ଏନଜିଟି କଲେ। ଏନଜିଟି କରିକି ଏ ବ୍ୟାସର ପ୍ରଗତିକୁ ବନ୍ଦ କଲେ। ଏଇ ଯେଉଁ ବ୍ୟାସ ସରୋବର ଯେଉଁ ମହାଭାରତର ଥିମ୍ ସବୁ ହେବା କଥା ଏନଜିଟି କଲେ। ଏନଜିଟି କଲା ପରେ ଏ ସରକାରଙ୍କୁ ଏନଜିଟି ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡ଼ର ଦେଲା, ତମେ କେବଳ ବୃକ୍ଷରୋପଣ କରିବ। ମହାଭାରତର ଯେଉଁ ଥିମ୍ ହେବା କଥା ସେ ମହାଭାରତର ଥିମ୍ ସବୁ ଟୋଟାଲ କନଷ୍ଟ୍ରକ୍ସନ୍ ବନ୍ଦ କରାଗଲା। ତା ପାଇଁ ଦାୟୀ କିଏ ରହିବ?
ବ୍ୟାସ ସରୋବର।
ଆଜ୍ଞା।
ଏଇ ପ୍ରସଙ୍ଗ ଏଇ ନିର୍ବାଚନରେ କେତେ ଗୁରୁତ୍ୱ ବହନ କରୁଛି?
ହଁ ଆଜ୍ଞା, ଇଏ ଯାହା ସବୁ କହୁଛନ୍ତି ସବୁ ଆଜ୍ଞା ମିଛ କଥା କହୁଛନ୍ତି। ଏଇ ଯେଉଁ ସତ ହେଉଛି, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଶରତ ରାଉତ ଥିଲେ ପର୍ଯ୍ୟଟନ ମନ୍ତ୍ରୀ, ସିଏ ବ୍ୟାସନଗରକୁ ସାଙ୍କସନ କରିଥିଲେ ପର୍ଯ୍ୟଟନ କେନ୍ଦ୍ର, ବୁଝିଲେ?
ସତ କ'ଣ?
ଆଜି ଯେଉଁ ଆକାଶ ଆସିନା କହୁଛନ୍ତି, ସେ କେଉଁ ଦଳରେ ଥିଲାବେଳେ ଅଫିସ ଉଠିଲା? ତାଙ୍କ ବିଜେଡ଼ି ଦଳରେ ଥିଲାବେଳେ ଅଫିସ ଉଠିଗଲା ଯାଜପୁର ଟାଉନ୍। ଆଜି ସେମାନେ ବିଜେପିକି ପଳେଇଛି ବୋଲି କହୁଛନ୍ତି, କିନ୍ତୁ ଯେତେବେଳେ ଅଫିସ ଉଠିଲା ସେ ବିଜେଡ଼ି ନେତା, ସେ ବିଜେଡ଼ି ନେତାଙ୍କ ମାଧ୍ୟମରେ ଉଠିଛି, ଆମ ପାଇଁ ଉଠିନି।
ବିଜେପି ବିଜେଡି ଅଲଗା ଦଳ ନୁହେଁ ଆଜ୍ଞା, ବିଜେପି ବିଜେଡି ଗୋଟିଏ ଦଳ। 9 ବର୍ଷ ଶାସନ କରୁଥିଲେ, 10 ବର୍ଷ ଧରି କେନ୍ଦ୍ରରେ ଶାସନ ଥିଲାବେଳେ ଏମାନେ ତାକୁ ନିରବଚ୍ଛିନ୍ନ ଭାବରେ ସମର୍ଥନ ଦେଇଛନ୍ତି।
ଏଇଟା ବି ମଧ୍ୟ ଆଜ୍ଞା ଯାହା କହୁଛନ୍ତି ବର୍ତ୍ତମାନ ଆପଣଙ୍କର ବିଜେପିର ସାଥୀମାନେ କହୁଛନ୍ତି।
ଆଉ ଗୋଟିଏ କଥା ଆଜ୍ଞା, ମେଡିକାଲ କଲେଜ ଯେଉଁ ଉଠିଗଲା ସେତେବେଳେ ବିଜେଡି ଦଳର କର୍ମୀମାନେ ମଧ୍ୟ ତତ୍କାଳୀନ ବିଧାୟକ ସାଙ୍ଗରେ ଥିଲେ, ସେମାନେ ମଧ୍ୟ ପ୍ରତିବାଦ କରିନଥିଲେ।
ଓକେ, କଂଗ୍ରେସର ଅଭିଯୋଗ ହେଲା ମେଡିକାଲ କଲେଜ ଏଇଠି ହେଇପାରିଥାନ୍ତା, କିନ୍ତୁ ହେଇପାରିଲା ନାହିଁ, ଯେଉଁଥିରେ ଶାସକ ଦଳ ବା ବିଜେଡ଼ିର ହାତ ଥିବା ସେମାନେ ଆକ୍ଷେପ କରୁଛନ୍ତି।
ଆଜି ଯେଉଁ ବିରୋଧୀ ଦଳ ଚିଲ୍ଲଉଛନ୍ତି ଆମର ମେଡିକାଲ ପଳେଇଲା, ମୁଁ କହିବାକୁ ରଖୁଛି, ମୁଁ କହି ରଖେ, ମେଡିକାଲଟା କୋଉଠି ହେଇଛି? ଯାଜପୁର ଜିଲ୍ଲାରେ ହେଇଛି, ଇଏ ଜିଲ୍ଲାର ଗୌରବ।
ପ୍ରତ୍ୟେକ ହେଡ଼କ୍ୱାର୍ଟରରେ ମେଡ଼ିକାଲ ହୁଏ। ଏଟା ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଇଏ ମେଡ଼ିକାଲ ହୁଏ।
ତତ୍କାଳୀନ ବିଧାୟକ ସମୟରେ ଯଦି ମେଡିକାଲ କଲେଜ ଉଠିଗଲା, ବିଜେଡି କର୍ମୀ ତ କିଛି କହିଲେନି। ତ ତାପରେ 5 ବର୍ଷ ଧରି ବିଜେଡି ଦଳ ତାଙ୍କୁ ପଦବୀ ଦେଲା, ମୋ କଲେଜ ଅଧ୍ୟକ୍ଷ କଲା। କର୍ମୀମାନେ ତାଙ୍କ ସହିତ ଲଗାତାର 5 ବର୍ଷ ଧରି ଥିଲେ। ବିଜେଡିର କୌଣସି କୋରେଇ ନିର୍ବାଚନ କର୍ମୀ ଆକାଶ ଦାସ ନାୟକକୁ ବିରୋଧ କରିନଥିଲେ। ଖାଲି ସେତିକି ନୁହେଁ, ଗୋଟିଏ ମେଡିକାଲ କଲେଜ ଆଜ୍ଞା ନୁହେଁ, ଯାଜପୁର ଜିଲ୍ଲାର ମେଡିକାଲ କଲେଜ ବଦଳରେ ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ମେଡିକାଲ ଥାଏ, ତାପରେ ମେଡିକାଲ କଲେଜ ନେବା ପାଇଁ କ'ଣ ଆବଶ୍ୟକତା ଥିଲା?
କଂଗ୍ରେସ ଭାଇମାନେ କହୁଛନ୍ତି ସନ୍ଧ୍ୟାରାଣୀ ଦାସ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ ତାଙ୍କ ବଂଶ ଉଠେଇ ନେଲେ। ସେଇ ସନ୍ଧ୍ୟାରାଣୀ ଦାସଙ୍କ ସ୍ୱାମୀ ଅଶୋକ ଦାସକୁ 2 ଥର ସପୋର୍ଟ କରିଛି କଂଗ୍ରେସ, ଏଠି ପ୍ରାର୍ଥୀ ଦେଲା ନାହିଁ, କାହିଁ ଦେଲାନି ତା ଜବାବ।
ଆଜ୍ଞା,
ମତେ କୁହନ୍ତୁ ଆଜ୍ଞା, କୋରେଇ ଗୋଟେ ନିର୍ବାଚନ ମଣ୍ଡଳୀ, ଏଠି ଦଳ ନିର୍ବାଚନ ଲଢୁଛି ନା ବ୍ୟକ୍ତି ବିଶେଷ ନିର୍ବାଚନ ଲଢୁଛନ୍ତି? ଯଦି ଦଳ ନିର୍ବାଚନ ଲଢୁଛି ତାହେଲେ ଦଳ ତାର ପ୍ରାର୍ଥୀ ଦେଇଛି। ଯଦି ପ୍ରାର୍ଥୀ ଏଠି ବିକାଶ ନ କରିପାରିଲା କି ବିନାଶ କଲା, ତାର ରେସ୍ପନ୍ସିବିଲିଟି ଦଳ ନେବ। ଆକାଶ ବିକାଶ ତାହେଲେ କୋରେଇରେ ଆମ ପାଖ ପଡ଼ୋଶୀ ଯାଜପୁରରେ ରିପିଟ୍ କରାଯାଉଛି କ୍ୟାଣ୍ଡିଡେଟ୍, ସୁକିନ୍ଦାରେ ରିପିଟ୍ କରାଯାଉଛି କ୍ୟାଣ୍ଡିଡେଟ୍, ଧର୍ମଶାଳା କୋରେଇରେ ପ୍ରତି 5 ବର୍ଷରେ କାହିଁକି ବଦଳାଯାଉଛି କ୍ୟାଣ୍ଡିଡେଟ୍, ପ୍ରାର୍ଥୀ କାହିଁକି ବଦଳାଉଛନ୍ତି?
ଓକେ। କଂଗ୍ରେସ ଯେଉଁ ପ୍ରଶ୍ନ କରିଛି ଯେ କାହିଁକି କୋରେଇରେ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ କରାଯାଉଛି, ଏ ପ୍ରଶ୍ନ ଆପଣଙ୍କର?
ସାର୍, ଯେଉଁ କଂଗ୍ରେସର ବନ୍ଧୁମାନେ ଆମର କହୁଛନ୍ତି ପ୍ରାର୍ଥୀ ବଦଳୁଛି, ରୁହନ୍ତୁ, ଆମର ବିଜୁ ଜନତା ଦଳର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀଙ୍କ ବିରୁଦ୍ଧରେ ଟିକେ ଶୁଣିବେ କିଛି ଖରାପ ହେଇଛି କି କ'ଣ କରୁଛନ୍ତି, ସେ ତାକୁ ହଟେଇ ଦେବେ। କିନ୍ତୁ ଆମେ ଯେଉଁ ଆକାଶ ଦାସ ନାୟକକୁ ହଟେଇ ଦେନୁ, ସେ ୱାସିଂ ମେସିନ୍ରେ ଭଲ ହେଇଗଲା, ସେ ଭଲ ହେଇଗଲେ, ସେ ଭଲ।
ଆଜ୍ଞା, ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀକୁ ହଟେଇଛନ୍ତି ଆପଣ ସେ ପ୍ରାର୍ଥୀଙ୍କୁ ଆପଣାର କରିଛନ୍ତି।
ସେମାନେ ଏଠି ବିକାଶ କିଛି କରିନାହାନ୍ତି। ଚାଲନ୍ତୁ ଯିବେ ଡାକ୍ତରଖାନାକୁ, ଚାଲନ୍ତୁ ଯିବେ ସ୍କୁଲକୁ, ଚାଲନ୍ତୁ ଦେଖିବେ ମ୍ୟୁନିସିପାଲିଟି ଅଫିସକୁ, ଡ୍ରେନେଜ ବ୍ୟବସ୍ଥା ହେଇପାରିଲା ନାହିଁ। ବଡ଼ ବଡ଼ କଥା କୁହାଗଲା, ଡାକ୍ତରଖାନା ଗଲେ ଡାକ୍ତର ନାହାନ୍ତି, ସ୍କୁଲ ଗଲେ ଶିକ୍ଷକ ନାହାନ୍ତି, ଏବଂ ଯେତିକ ଯାଜପୁର ରୋଡ଼ରେ ସମ୍ପତ୍ତି କରିବାରେ ବ୍ୟସ୍ତ ଅଛନ୍ତି ସବୁ ବିଜେଡ଼ି ନେତାମାନେ, ସମସ୍ତ ସମ୍ପତ୍ତିର ବହୁ ସମ୍ପତ୍ତିର ମାଲିକ ସେମାନେ। ଏଠି କ'ଣ ବିଜେଡ଼ିର କେହି ନଥିଲେ? ସେମାନେ ଯାଜପୁରରୁ ଜଣେ ସମ୍ମାନୀୟ ଲୋକକୁ କ'ଣ ପାଇଁ ଆଣିକି ବସାଇଲେ ଏଠି?
ବିଜେପି ବିଜେଡି ଭାଇ ଭାଇ, ଜଣେ ଭାରତକୁ ଲୁଟୁଛି, ଜଣେ ଓଡ଼ିଶାକୁ ଲୁଟୁଛି।
ଯାଜପୁର ଜିଲ୍ଲା ହେଲା, ସବଡିଭିଜନ ଆଜି ପର୍ଯ୍ୟନ୍ତ କାହିଁକି ହେଉନି? ସବଡିଭିଜନ ଯାଜପୁର ରୋଡ଼ କୋଟା ବୋଲି ସେଟା ଉଠେଇକି ନେଇପାରିବେ ନାହିଁ।
ବିକାଶ କାହାକୁ କୁହାଯାଏ କଂଗ୍ରେସକୁ ପଚାର। ଆଜି ଫ୍ଲାଇ ଓଭର ବ୍ରିଜ ଦେଖ, ଇନ୍ଦିରା କଲେଜ ଦେଖ, ସ୍କୁଲ କଲେଜ ଦେଖ, କରିଛୁ ଆମେ କରିଛୁ।
ସେଟା କ'ଣ ଯାଜପୁର ରୋଡ଼ କୋରେଇର ଉନ୍ନତି ହେବ, ସେଇଥିପାଇଁ ସବଡିଭିଜନ ଆଜି ପର୍ଯ୍ୟନ୍ତ ହେଉନି।
ରାମ।
ଆଜ୍ଞା,
ବିକାଶ କରିଥିଲେ ବୋଲି କଂଗ୍ରେସ ଆଜି ତାଙ୍କୁ ଭାରତରୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଓଡ଼ିଶାରେ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଜୁନ 4ରେ ଆପଣ ଦେଖିବେ କୋରେଇ ନିର୍ବାଚନ ମଣ୍ଡଳୀ କେତେ ପରିମାଣରେ ଆମ ସନ୍ଧ୍ୟାରାଣୀ ଦାସକୁ ନିର୍ବାଚିତ କରୁଛି ତା ମଧ୍ୟ।
ଓକେ, ଆମେ ଆଗକୁ ଆଲୋଚନା କରିବା, ବିଭିନ୍ନ ମୁଦ୍ଦା ବିଷୟରେ ମଧ୍ୟ ଚର୍ଚ୍ଚା କରିବା।
କଳିଙ୍ଗନଗର ଶିଳ୍ପାଞ୍ଚଳ, ଏଠି ଆମ ଏ ଅଞ୍ଚଳରେ ଯାଜପୁର ପିଲାଙ୍କ ପାଇଁ ଚାକିରି ନାହିଁ। ବଡ଼ ବଡ଼ କଥା କହୁଛନ୍ତି, ଆମେ ଯୁବକମାନଙ୍କୁ ନିଯୁକ୍ତି ଦେବୁ, ଗୋଟିଏ ପିଲାକୁ ଚାକିରି ନାହିଁ। ଆମ ପିଲା ବାହାରେ ଦାଦନ ଖଟୁଛନ୍ତି।
ଆଜ୍ଞା।
ସେ ଯେଉଁ ପ୍ରଶ୍ନ କଲେ ଦାଦନ ଖଟୁଛନ୍ତି, ଆଜି କଳିଙ୍ଗ ନଗରରେ ଲକ୍ଷ ଲକ୍ଷ ଶ୍ରମିକ ଆଜ୍ଞା ବାହାର ରାଜ୍ୟ ଗୁଜୁରାଟରୁ ଆସିକି ଓଡ଼ିଶା କଳିଙ୍ଗ ନଗରରେ କାମ କରୁଛନ୍ତି। ଆପଣ ବୁଲନ୍ତୁ, ଦେଖିବେ ଆମ ଅଞ୍ଚଳରେ କେତେ ଗୁଜୁରାଟୀ, କେତେ ବିହାରୀ, କେତେ ତେଲେଙ୍ଗା ଆମ ଅଞ୍ଚଳରେ କାମ କରୁଛନ୍ତି। ପ୍ରମାଣ ଆପଣ ବୁଲନ୍ତୁ, ଆମ ସହରରେ ହଜାର ହଜାର ଗେଷ୍ଟ ଗଢ଼ି ଉଠିଛି। ଆଉ ଏଠି ଯେଉଁ ବିହାରୀ, ବଙ୍ଗାଳୀ, ତେଲେଙ୍ଗା ଆମ ଅଞ୍ଚଳରେ କାମ କରୁଛନ୍ତି, ଇଏ ହେଉଛି ନବୀନ ବିକାଶର ଚିତ୍ର।
ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଚିତ୍ର, ଏଇଠି ଆଜ୍ଞା ଗୋଟେ ବୋର୍ଡ ମରା ହେଇଛି, 24 ଘଣ୍ଟା ପାନୀୟ ଜଳ ଯୋଗାଇ ଦିଆଯାଉଛି। ଆଦର୍ଶ ପୋଖରୀ, ଆଦର୍ଶ ପୋଖରୀ, ଯେଉଁ ପୋଖରୀରେ ଦଳ ଭାସୁଛି, ଆଦର୍ଶ ପୋଖରୀ। ଯେଉଁ ବସ୍ତିରେ ଖଣ୍ଡେ ଘର ହେଇନାହିଁ, ତାକୁ ମଧ୍ୟ ଜଙ୍ଗଲ କିସମ ଜମି ସେଠି ଆଦର୍ଶ ବସ୍ତି ଯୋଜନା କରିଛନ୍ତି।
ଆପଣ ଯେଉଁ ପ୍ରସଙ୍ଗକୁ ଯାଇଛନ୍ତି, ଆଜି ପାଣି କଥା ଉଠୁଛି। ଆଜି ଘରେ ଘରେ ପିଇବା ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ବି ଆଜି ଆସିଛି। ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଖାଲି ପାଣି ପାନୀୟ ଜଳ ନୁହଁ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣ ଗମନାଗମନ ପ୍ରତିଟି କ୍ଷେତ୍ରରେ ନୀରବ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅନବରତ ସେବା କରିଚାଲିଛନ୍ତି। ତେଣୁ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି କେବଳ ବିକାଶ ହିଁ ଅଛି, ସେଠି ସ୍ୱଚ୍ଛତା ହିଁ ଅଛି।
ଯାଜପୁର ବିକାଶ, ଯାଜପୁରର ସମସ୍ୟା, ଯାଜପୁରର ମୁଦ୍ଦା, ଏ ବିଷୟରେ ଆଲୋଚନା କରିବା।
ବିକାଶ ଆଜ୍ଞା ବନ୍ଦ ପଡୁଛି। କୋରେଇର ବିକାଶ ଯାଜପୁରରେ, ତେଲେଙ୍ଗା ବାଲାଙ୍କ ପାଖରେ, ତାମିଲନାଡୁରେ ଆଜ୍ଞା ବନ୍ଦ ପଡୁଛି, ବିହାରୀ ବାଲାଙ୍କ ପାଖରେ ବନ୍ଦ ପଡୁଛି। ଏ କୋରେଇକୁ କୁଳେଇବାକୁ ପଡିବ।
କୋରେଇର ବିକାଶ କେଉଁଠି ବନ୍ଧା ପଡ଼ିଛି?
କୋରେଇର ବିକାଶ ବନ୍ଧା ପଡ଼ିନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକର ସ୍ୱତନ୍ତ୍ର ଅବଦାନ ଥିବାରୁ ଆଜି ସାରା କୋରେଇ ନୁହଁ, ସାରା ଓଡ଼ିଶାରେ ନବୀନ ନବୀନ କହି ବିକାଶ ଧାରା ଆଗେଇଛନ୍ତି।
କୋରେଇର ବିକାଶ ଯାଜପୁରରେ ବନ୍ଧା ପଡ଼ିଛି, ଯାଜପୁରରେ ବନ୍ଧା ପଡ଼ିଛି କୋରେଇର ବିକାଶ, ବ୍ୟାସନଗରରେ ନାହିଁ। ତେଣୁ ଯେ ଯେଉଁ କୋରେଇର ଯାଜପୁରର ନେତା ଏ କୋରେଇରେ ଶାସନ କରିବେ, ତାଙ୍କର ସଦର ମହକୁମା ନେଲେ, ମେଡ଼ିକାଲ କଲେଜ ନେଲେ।
ଯେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସମସ୍ତ ସୁବିଧା ସୁଯୋଗ ରହିବା ଦରକାର। ଆପଣ ଦେଖନ୍ତୁ, ମୟୂରଭଞ୍ଜ ଗୋଟେ କେତେ ବଡ଼ ଜିଲ୍ଲା, ଫିର ବି ବାରିପଦାରେ ସବୁ ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସମସ୍ତ ସୁବିଧା ସୁଯୋଗ ରହିଛି।
ମୁଁ କହିବାକୁ ଚାହେଁ, ଜିଲ୍ଲାରେ କଲେଜ ହେଇଛି, ଜିଲ୍ଲା ବାହାରେ ହେଇନି। ଆଜି ମଧ୍ୟ 30ଟା ଜିଲ୍ଲାରେ ମେଡିକାଲ କଲେଜ ନଥିବ, କିନ୍ତୁ ଆମ ଜିଲ୍ଲାରେ ହେଇଛି ମେଡିକାଲ କଲେଜ। ଆମେ ଗର୍ବ କରିବା, ଆମେ ଗର୍ବ।
ଆଜ୍ଞା, ଗୋଟେ କଥା ହଉଛି, ଯାଜପୁର ଜିଲ୍ଲାରେ ତ ହେଇଛି ନା, ତ ଅସୁବିଧା କ'ଣ ରହିଲା?
ନାହିଁ, ମେଡିକାଲ ହେଡକ୍ୱାର୍ଟର, ଆରଟିଓ ଅଫିସ, ସମସ୍ତ କାର୍ଯ୍ୟାଳୟ ଏ ଜାଗାରୁ ହେଇ ଉଠି ସାରିଲା ପରେ ଆଉ କ'ଣ ବିକାଶ ହବ? ବିକାଶକୁ ବନ୍ଧା ପକାଇଛନ୍ତି ଯାଜପୁରିଆ। ଯାହା ଯାଜପୁରରୁ ନିର୍ଦ୍ଦେଶ ଆସିବ ଏଇଠି କାର୍ଯ୍ୟକାରୀ ହବ। ଏଇଟା ହେଉଛି ତାଙ୍କ ଚରିତ୍ର। ଏମାନେ ତାଙ୍କର ନେତା କେହି ନାହାନ୍ତି। ବିଜେପି ଦଳକୁ ଭାଙ୍ଗି ସେମାନେ ଆଜି ନିଜର ସଂଗଠନ କରୁଛନ୍ତି, ଦଳ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସଫଳ ହେବେ ନାହିଁ।
କୋରେଇ କହିଲେ କେବଳ ବ୍ୟାସନଗରକୁ ବୁଝାଏ ନାହିଁ ବା ବ୍ଲକ ହେଡ଼କ୍ୱାର୍ଟରକୁ ବୁଝାଏ ନାହିଁ, ଗାଁ ଗଣ୍ଡା ଉପାନ୍ତ ଅଞ୍ଚଳରେ ମଧ୍ୟ ବିକାଶ ଦେଖିବାକୁ ପଡ଼ିବ ଆମକୁ। ଆଜ୍ଞା, ପ୍ରକୃତରେ ଗାଁ ଗଣ୍ଡା ବିକାଶ କେମିତି ହେଇଛି ନା କେବଳ ବିକାଶ ରହିଯାଇଛି ସଦର ମହକୁମାରେ?
ଆମର ଆଜ୍ଞା କୋରେଇ ନିର୍ବାଚନ ମଣ୍ଡଳୀ ଏକମାତ୍ର ମ୍ୟୁନିସିପାଲିଟି ଏବଂ 37ଟି ପଞ୍ଚାୟତକୁ ନେଇକି ଏଇ ନିର୍ବାଚନ ମଣ୍ଡଳୀ ଗଠିତ। ଯେଉଁମାନେ ମ୍ୟୁନିସିପାଲିଟିରେ ରହିଲେ ଆମର ବ୍ୟାସନଗର ଅଞ୍ଚଳରେ, ସେମାନେ ବ୍ୟାସନଗରରେ କ'ଣ ଉନ୍ନତି କରିଛନ୍ତି ବିଜେଡ଼ି ବାଲା, ତାକୁ ଆମେ ମଧ୍ୟ ପଞ୍ଚାୟତ ସ୍ତରରେ ରହିକି ଅନୁଧ୍ୟାନ କରୁଛୁ। ଯାହା ବିଗତ ଦିନରେ ହେଇଛି, ଆଉ କିଛି ବି କୌଣସି ଏଇ ଯେଉଁ 25 ବର୍ଷ ଏଇ ଯେଉଁ ବିଜେଡ଼ି ସରକାର ଶାସନ କରୁଛି ଆମର କୋରେଇରେ, ଏଥିରେ ହେଇନି।
ତୃଣମୂଳ ସ୍ତରରୁ ଗୋଟେ ଜଣେ ଜନ୍ମଠୁ ମୃତ୍ୟୁ ଯାଏଁ ବିକାଶ କରିଛନ୍ତି ନବୀନ ପଟ୍ଟନାୟକ। ତାର ଜ୍ୱଳନ୍ତ ଉଦାହରଣ, ଆପଣ ଯଦି ଗଳି ଗଳି ଗାଁ ଗାଁ ଯିବେ, ଜାଣିପାରିବେ ବିକାଶ ହେଇଛି କି ନାହିଁ।
ଗତ 5 ବର୍ଷ ବାହାରୁ ବିଧାୟକ ପ୍ରାର୍ଥୀ, ଏଇ ବର୍ଷ ବାହାରୁ ବିଧାୟକ ପ୍ରାର୍ଥୀ। ଆପଣ ଯଦି ସତରେ କୋରେଇର ବିକାଶ ଚାହୁଁଛନ୍ତି, କାହିଁକି ବାର ବାର ପ୍ରାର୍ଥୀ ଚେଞ୍ଜ କରୁଛନ୍ତି?
ଯେ ବାହାରୁ ଆମଦାନୀ ନେତା, ଆମଦାନୀ ନେତା ମାନେ କ'ଣ? ଯାହାଙ୍କର ବାପା ଏଠି 5 ଥର ହେଇଥିଲେ, ବିଧାୟକ ହେଇଥିଲେ, ସିଏ ଏଇଠି ହେଇଥିଲେ, ସେତେବେଳେ ତାଙ୍କୁ ଯଦି କୋରେଇବାସୀ ସୁଯୋଗ ଦେଇଥିଲେ।
ଦେଖନ୍ତୁ, ମୁଁ ପାଣିକୋଇଲିରୁ ଆସିଛି। ଯେଉଁଠି ମେଡ଼ିକାଲ କଲେଜ ହେବା ପାଇଁ ଥିଲା, ଏଠି ମେଡ଼ିକାଲ କଲେଜ ଯାଜପୁରକୁ ନିଆଗଲା। ଆମର ମାଟି, ଆମର ବାଲି ନେଇକି ସେଠି ନଦୀ ପୋତା ହେଲା, ସେଠି ମେଡ଼ିକାଲ କଲେଜ ହେଲା। ଯଦି ନଦୀ ପୋତିବାକୁ ଭାଇମାନେ ବିକାଶ କହୁଛନ୍ତି, ମୁଁ ବି ସେଥିରେ ରାଜି। ନଦୀ ପୋତିବେ, ତାପରେ ବିଶାଳ ଅଟ୍ଟାଳିକା ତିଆରି କରିବେ, ଆଉ ସେଇଟା ଯଦି ବିକାଶ ଆପଣମାନଙ୍କର, କାନ୍ଥରେ ରଙ୍ଗ ମାରିବାକୁ ଯଦି ଆପଣ ବିକାଶ କହୁଛନ୍ତି, ତାହେଲେ ଆମେ ସେଟା ମାନିନାହୁଁ।
Akash Das Nayak already declared MLA, କୋରେଇର declared. ତମ ବିଜେଡ଼ିରେ କ'ଣ କେହି ନଥିଲେ? ଯାଜପୁର ଟାଉନ ତମେ ଆଣୁଥିଲ, ଏତେ ନେତାଗିରି କରୁଛ ଏଠି। ଏଠି ତମେ କାହିଁକି ପ୍ରାର୍ଥୀ ଦେଲ ନାହିଁ? କୋରେଇରେ କେହି ଯୋଗ୍ୟ କ'ଣ ଲୋକ ନାହାନ୍ତି? କେହି ମହିଳା ନାହାନ୍ତି?
ସେଇ ଗୋଟିଏ କଥା ଆସୁଛି। ଦୟାକରି ଆପଣଙ୍କୁ ଏଇ ଅନୁରୋଧ କରିବି।
ଯେତେବେଳେ କୋରେଇବାସୀ ଅଶୋକ ଦାସ ଭଳି ଯେଉଁ ମହାନ ଲିଡରକୁ ଜନ ଓଡ଼ିଶାରେ ପରିଚିତ କଲେ, ସେତେବେଳେ ଯେତେବେଳେ ଅଶୋକ ଦାସଙ୍କର ଦେହାନ୍ତ ହେଲା, ତାପରେ ତ ତାଙ୍କ ଅର୍ଦ୍ଧାଙ୍ଗିନୀ ଆସିକି କୋରେଇର ବିକାଶରେ ସାମିଲ ହେଇପାରିଥାନ୍ତେ। ଦୀର୍ଘ 20 ବର୍ଷ ଅଶୋକ ବାବୁ ଚାଲିଯିବା ପରେ, ଦୀର୍ଘ 20 ବର୍ଷ ପରେ ଆପଣଙ୍କ ପୁଅ ଏଠି 2-3 ଥର ରିପିଟ୍ ହେଲେ, ବିକାଶ କଲେ। ଆପଣ ଏଠି ଯଦି ବିକାଶ ଯୋଉଠି କରୁଛନ୍ତି, ଆପଣ ସେଠି ରହିବେ ନା ବିକାଶ ସେଠି କରିବେ, ଭୋଟ ସେଠି ଲଢ଼ିବେ କାହିଁକି 30 ବର୍ଷ ପରେ?
କହୁଛନ୍ତି ଯୋଉ ସନ୍ଧ୍ୟାରାଣୀ ଦାସଙ୍କ ବିଷୟରେ କହୁଛନ୍ତି, ଅଶୋକ ଦାସ ମରିଲା ପରେ ସେ ସ୍ୱତଃପ୍ରବୃତ୍ତ ଭାବରେ ସେତେବେଳେ କାହିଁ ଆସିନଥିଲେ? ଆପଣ ଚିନ୍ତା କରିବା ଦରକାର, ସେତେବେଳେ ସେ ଯାହା ରାଜନୀତି କରିଥାନ୍ତେ, 12ଟା ଇଲେକ୍ସନ ସେ ଦେଖି ସାରିଲେଣି, ତାଙ୍କ ସ୍ୱାମୀଙ୍କର, ତାଙ୍କ ପୁଅଙ୍କର 12 ବର୍ଷର ଏକ୍ସପିରିଏନ୍ସକୁ ନେଇକି ସେ ଆଜି 12ଟା।
ଏମାନେ ଆଜ୍ଞା ବିଜେଡି କତିରେ ବନ୍ଧା ପଡ଼ିଛନ୍ତି। ଇଏ କହୁଛନ୍ତି ବବି ଦାସ କତିରେ ଏମାନେ ବନ୍ଧା ପଡ଼ିଛନ୍ତି। ଅଶୋକ ବାବୁ 5 ବର୍ଷ ଥିଲେ ଏଠି, କ'ଣ କରିଛନ୍ତି? ପୁଣି 20 ବର୍ଷ ପରେ ତାଙ୍କ ସ୍ତ୍ରୀ କ'ଣ ପାଇଁ ଆଇଲେ?
ଆଜ୍ଞା,
ଅଶୋକ ଦାସ ଯେତେବେଳେ 6 ଥର ବିଧାୟକ ହେଇଥିଲେ, ଏଇ କଂଗ୍ରେସ ବାଲା କହିବେ କାହିଁ ଦି ଥର ପ୍ରାର୍ଥୀ ଦେଲେନି ବୋଲି କହିପାରିବେ? ତା ଉତ୍ତର ରଖିପାରିବେ?
ଭାଇମାନେ କହିଲେ ଯେ ଜିଲ୍ଲା ଭିତରେ ମେଡ଼ିକାଲ ହେଇଛି, ଜିଲ୍ଲା ଭିତରେ ଆଜ୍ଞା ଷ୍ଟାଡିୟମ ହେଇଛି, ଜିଲ୍ଲା ଭିତରେ ସବୁ ହକି ଷ୍ଟାଡିୟମ ହେଇଛି। ଯଦି ଯାଜପୁରର ସବୁ ଜିନିଷର ଉନ୍ନତିରେ ଆମେ ଗର୍ବିତ, ସେଇ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଆନ୍ତୁ କୋରେଇବାସୀ ଯେ ଯାଜପୁରରେ ମେଡ଼ିକାଲ, ଯାଜପୁରରେ ହକି ଷ୍ଟାଡିୟମ, ଯାଜପୁରରେ ଯେଉଁ ଆଥଲେଟିକ୍ ଆସୋସିଏସନ୍, ସେଇ ମୁଦ୍ଦା କୋରେଇବାସୀ କୁହନ୍ତୁ। ଆମେ ବିଜେଡ଼ି ଲୋକ ଜିଲ୍ଲାର ପାଇଁ ଆମେ ଗର୍ବିତ।
ଆଜ୍ଞା, ଷ୍ଟାଡିୟମ କଥା କହୁଛନ୍ତି, ଷ୍ଟାଡିୟମ କରିବେ ବୋଲି ଟଙ୍କା ଘୋଷଣା କରିଦେଲେ, ଏତେ କୋଟି ସେତେ କୋଟି ଟଙ୍କାଟିଏ ଦେଇନାହାନ୍ତି, କିଛି ହଉନି। ସବୁ ଯାଜପୁରରେ, ଏଠି କିଛି ହବାର ନାହିଁ। ଏଠି ସେମାନେ କହୁଛନ୍ତି ଆମେ ଜିତିବୁ, ତାଙ୍କର କିଛି ଅସ୍ତିତ୍ୱ ନାହିଁ, ଲୋକମାନେ ତାଙ୍କ ହାତ ଛାଡ଼ିଛନ୍ତି।
ଓକେ, ପ୍ରକୃତ ପ୍ରଶ୍ନ ହେଲା ଯେ ଆମ କୋରେଇ ସୁନାର କୋରେଇ କି?
ସୁନାର କୋରେଇ,
ସୁନାର କୋରେଇ ହିଁ ଆମ କୋରେଇ। କାରଣ ଏ କୋରେଇରେ ବିକାଶ ହେଇଛି, ଏ କୋରେଇରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେତିକି ଅବଦାନ ଅଛି।
ସମସ୍ୟା କ'ଣ ରହିଛି କୋରେଇରେ?
ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ କିଛି ଅନୁଭବ କରିପାରୁନୁ ସମସ୍ୟା କିଛି ଅଛି।
ସେ ହେଉଛି ସ୍ୱାଭିମାନ। କୋରେଇର ସ୍ୱାଭିମାନ ନାହିଁ ବୋଲି ଆମକୁ ବିଦେଶୀ ଶାସନ କରୁଛନ୍ତି। ସ୍ୱାଭିମାନ ହିଁ ବଡ଼ ସମସ୍ୟା।
ସେମାନେ କୌଣସି ସମସ୍ୟା ସମାଧାନ କରିଛନ୍ତି କି? ସେମାନେ କହିଦିଅନ୍ତୁ ଆମେ ଏଇ ସମସ୍ୟା ସମାଧାନ କରୁଛୁ। ଘରେ ପାଣି ପଶୁଛି, ଡ୍ରେନେଜ ବ୍ୟବସ୍ଥା ନାହିଁ, ମଶା ଡାଆସରେ ଲୋକ ରହିପାରୁନାହାନ୍ତି, ବଡ଼ ବଡ଼ କଥା କହୁଛନ୍ତି।
ବିକାଶ ଯେଉଁ କଥା କହୁଛନ୍ତି, ତାଙ୍କ ଦଳର ନେତୃତ୍ୱ ନାହିଁ। ତେଣୁ ଯେଉଁ ଦଳର ନେତା ମାନେ ଏତେ ଜଣେ କରପସନ କରିଥିଲେ, ସେଇ ନେତାଙ୍କୁ ସେମାନେ ପ୍ରାର୍ଥୀ କରୁଛନ୍ତି।
ବହୁତ ଗ୍ରାମାଞ୍ଚଳରେ ଯେଉଁ ନଦୀ କୂଳ ଏରିଆରେ ନଦୀ ବନ୍ଧ ହେଇପାରୁନି, ସେଟା ପ୍ରଥମ ବିକାଶ କାମ।
ଆମର ପ୍ରତିବର୍ଷ ନଦୀ ବନ୍ଧ ତିଆରି ହେଉଛି, ଏପଟେ ପ୍ରତ୍ୟେକ ନଦୀର ବନ୍ଧ ତିଆରି ଚାଲିଛି ବି ମଧ୍ୟ। ଯଦି ବିରୋଧୀ ଦଳ ପାଖରେ କିଛି ପ୍ରମାଣ ଅଛି, ସେମାନେ ପ୍ରମାଣ ଦେଖାନ୍ତୁ ଆଉ ଡ୍ରୋନ୍ ବୁଲେଇକି ଦେଖାନ୍ତୁ ଯେ ଆମର କେଉଁଠି ଚାଲି ନାହିଁ, ଆମର କେଉଁଠି।
ଦୁଇଟି CSC centre, ଯେଉଁଟା ଆମର ବ୍ୟାସନଗର କମ୍ୟୁନିଟି ହେଲ୍ଥ ସେଣ୍ଟର, ଗୋଟେ କୋରେଇ କମ୍ୟୁନିଟି ହେଲ୍ଥ ସେଣ୍ଟର, ତାଙ୍କୁ ପଚାରନ୍ତୁ, ତାଙ୍କ 25 ବର୍ଷ ସରକାର ଥିଲାବେଳେ ସେଠି ଲୋକମାନେ ସୁରୁଖୁରୁରେ ହେଲ୍ଥ ସେବା ପାଇପାରୁଛନ୍ତି କି, ତାଙ୍କୁ ପଚାରନ୍ତୁ।
ଆଜି ଆପଣ ଚିନ୍ତା କରନ୍ତୁ, ଯେତିକ ମେଡିକାଲ କଲେଜ ଯାଇଛି, ପ୍ରତି ବର୍ଷ 2000 ଉର୍ଦ୍ଧ୍ୱ ଡକ୍ଟର ବାହାରିବେ। ଏବେ ଆମ ଓଡ଼ିଶା ବଳକା 2400 ଯେଉଁ ଡକ୍ଟର ବାହାରିବେ, ବଳକା ଡକ୍ଟର ହବ, ବାହାର ରାଜ୍ୟକୁ ସପ୍ଲାଏ କରିବ ଓଡ଼ିଶା। ଆଉ ସେ ସମସ୍ୟା ରହିବ ନାହିଁ, ସମାଧାନ ହବ। ତାକୁ ନବୀନ ପଟ୍ଟନାୟକ ସଫଳ କରୁଛନ୍ତି।
ଶେଷରେ ଆଜ୍ଞା ଜାଣିବାକୁ ଚାହିଁବ ଯେ ଏଇ କୋରେଇ ବିଧାନସଭା ନିର୍ବାଚନ କ୍ଷେତ୍ରରେ ସମସ୍ୟା ସମାଧାନ କଥା ଛାଡ଼ନ୍ତୁ, ଆପଣ କେଉଁ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ବିଜେପିକୁ କୋରେଇବାସୀ କାହିଁକି ଭରସା କରିବେ?
ଏକ ତ ଆକାଶ ବାବୁ ଆମର ଲଢ଼ୁଛନ୍ତି ସ୍ୱାଭିମାନ ପାଇଁ, କୋରେଇର ମାଟି ପାଇଁ। ସେ ମାଟି ମା, ଏ ମାଟିର ସେ ପୁତ୍ର, ସୁପୁତ୍ର, ସେ ନିଶ୍ଚିତ ରୂପେ ଏ କୋରେଇ ଲୋକଙ୍କର ଭଲ ମନ୍ଦ ସହିତ ଅତୀତରେ ଥିଲେ, ଏବେ ମଧ୍ୟ ସେ ଅଛନ୍ତି।
ଯେମିତି ଆମର ପ୍ରଧାନମନ୍ତ୍ରୀ କହିଛନ୍ତି 3100 ଟଙ୍କା ଦେବେ ପର କୁଇଣ୍ଟାଲ, ସେଇଟା ହିଁ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ଇଏ କ'ଣ କୋରେଇର ମୁଦ୍ଦା?
ନିଶ୍ଚିତ, ଇଏ ନିଶ୍ଚିତ ଭାବରେ କୋରେଇ ବର୍ତ୍ତମାନ ସବୁଠାରୁ ବଡ଼ ଫସଲ ହେଉଛି ଧାନ। ଧାନ ଯଦି ମଣ୍ଡିରେ ଆମର ଭଲ ଭାବରେ ବିକ୍ରି ହେଲା 3100 ଟଙ୍କା କୁଇଣ୍ଟାଲ ଏବଂ କଟନୀ ଛଟନୀ ହେଲା ନାହିଁ, ତ ଚାଷୀମାନଙ୍କର ଅର୍ଥନୈତିକ ଅବସ୍ଥା ନିଶ୍ଚିତ ଭାବରେ ଉନ୍ନତି କରିବ।
ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ସେ କହୁଛନ୍ତି, ପ୍ରଧାନମନ୍ତ୍ରୀ ଆମର କହିଥିଲେ ଆମେ ଚାଷୀକୁ MSPରେ ଡବଲ କରିଦେମୁ, କ'ଣ କରିଛନ୍ତି ସେ ଜବାବ ଟିକେ ଦେବେ କି?
ହେଲାନି କି? ଯେଉଁଠି ଚାଷୀ 1500 ଟଙ୍କା ପାଉଥିଲା, ବର୍ତ୍ତମାନ 3100 ଟଙ୍କା ପାଇବ, ସେଟା ଡବଲ ହେଲାନି କି?
ଯେଉଁ କହୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀମାନେ କହୁଛନ୍ତି, ଲୋକମାନେ କହୁଛନ୍ତି ଏବଂ ଏକରେ ଭାରତୀୟ ଜନତା ଦଳ ମାନେ କହୁଛନ୍ତି ଆଜ୍ଞା, ଚାଷୀ ଯେତେବେଳେ ତାଙ୍କର ହକ୍ ମାଗିବା ପାଇଁ ଯାଇଥିଲେ ଭୁବନେଶ୍ୱରକୁ ଆଜ୍ଞା, ଏଇ ନବୀନ ସରକାର ଆଜ୍ଞା ଚାଷୀମାନଙ୍କୁ ଭୁବନେଶ୍ୱର ଆଜ୍ଞା ପୁରେଇ ଦେଲେନି।
ମୁଁ ପ୍ରେସ୍ ରିପୋର୍ଟ କହୁଛି, 777 ଉଠା ଜଳସେଚନ ପଏଣ୍ଟ ବନ୍ଦ। ଏମାନେ ଚାଷୀଙ୍କ ପାଇଁ କରିଛନ୍ତି କ'ଣ?
ସୁକିନ୍ଦାରେ ପ୍ରାୟ 30,000 ଏକର ଜଳସେଚିତ ହେଇଗଲାଣି।
କୋରେଇର ଆସିକି ରଗଡ଼ି ପାଖାପାଖି ହେଇଗଲାଣି, ଆଉ ବର୍ଷେ କି 6 ମାସ ଲାଗିବ। କୋରେଇରେ 40,000 ଏକର ଚାଷ ଜମିକୁ ଜଳସେଚିତ ହେବ।
ଓକେ, ଉଠା ଜଳସେଚନ ପ୍ରକଳ୍ପର ବିକଳ୍ପ।
ଆଜ୍ଞା, ଉଠା ଜଳସେଚନ ସବୁ ବନ୍ଦ। ଏ ବର୍ଷ ଯଦି ଟିକେ ବର୍ଷା ନ ହେଇଥାନ୍ତା, ଆମ ଚାଷୀଙ୍କର ଧାନ କମିଛି। କ'ଣ ପାଇଁ କମିଛି? ଜଳସେଚନ ଅଭାବରୁ।
ଆଜ୍ଞା, କଂଗ୍ରେସର ମୁଦ୍ଦା ଜାଣିବାକୁ ଚାହିଁବ, କେଉଁ ମୁଦ୍ଦାରେ ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି? ଆପଣଙ୍କୁ କୋରେଇ ବାସିନ୍ଦା କାହିଁକି ଭରସା କରିବେ?
ଆମର ଯିଏ ବିଧାୟିକା ପ୍ରାର୍ଥିନୀ ଆମର ହେଇଛନ୍ତି, 2008ରୁ 2013 ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ଥିଲେ। ତାଙ୍କ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ବ୍ୟାସନଗର ପୌର ପରିଷଦ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛି। ୟୁପିଏ ଗଭର୍ଣ୍ଣମେଣ୍ଟରୁ 14 କୋଟି ସାଙ୍କସନ୍ କରିକି ଜୋକଡ଼ିଆରୁ ପ୍ରଥମ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ବ୍ୟାସନଗର ସହର ପାଇଁ କରିଛନ୍ତି। ଖାଲି ସେତିକି ନୁହେଁ, ଆମେ ଏତିକି କଥା ଆପଣଙ୍କୁ ପଚାରୁଛୁ, ବନ୍ଦିତା ପରିଡ଼ାଙ୍କର ରିପୋର୍ଟ କାର୍ଡ଼ ଭଲ ଥିବାବେଳେ ସେ ତାହାକୁ ମୁଦ୍ଦା କରି ନିର୍ବାଚନ ଲଢ଼ୁଛନ୍ତି। ଆମେ ଗୋଟିଏ କଥା ଶାସକ ଦଳର ଭାଇମାନଙ୍କୁ ପଚାରୁଛୁ, 25 ବର୍ଷ ଭିତରେ ଆଜି ବିକାଶ କଥା 2 ବର୍ଷ ତଳେ ହେଇଛି, ତାହେଲେ କ'ଣ 23 ବର୍ଷ କିଛି ହେଇନଥିଲା?
ଓକେ, ଠିକ୍ ଅଛି। ବର୍ତ୍ତମାନ ଆପଣ ଶେଷ ପ୍ରତିକ୍ରିୟା ଯେ କେଉଁ ମୁଦ୍ଦା ନେଇ ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି?
ବିକାଶର ମୁଦ୍ଦା, ବିକାଶ ସେକରେ ବିନାଶ, ଲୋକମାନେ ଭୋଟ ଦେବେ କାହାକୁ?
ଓକେ, ବିକାଶ ବିନାଶର ଏ ଦୋଛକି ଭିତରେ ଲୋକେ କାହାକୁ ଭୋଟ ଦେବେ ଲୋକେ ବୁଝିଛନ୍ତି, ଜାଣିଛନ୍ତି। ନିର୍ବାଚନ ପରେ ଫଳାଫଳ ପରେ ଜଣାପଡ଼ିବ ଯେ କୋରେଇ ବାସିନ୍ଦା କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ଭୋଟ ଯାତ୍ରାକୁ ଏଇଠି ରଖୁଛୁ, ନମସ୍କାର।